ହ୍ୟାଲୋ ହାଏ, ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନ ହେଲା ବ୍ଲଗ୍ ଦେଇନି, 3-4 ଦିନ ହେବ ବ୍ଲଗ୍ ଦେଇନି। ଆଉ ବ୍ଲଗ୍ ନ ଦେବାର କାରଣ ହେଉଛି, ମୁଁ ଏବେ ମାନେ ଇନଷ୍ଟାଗ୍ରାମ ଭିଡ଼ିଓ ଟିକେ ସେଥିରେ ଟିକେ ବିଜି ରହୁଛି, ତା ଦେହରେ ଟିକେ ଭିଡ଼ିଓ କରୁଛି। ଦ୍ୱିତୀୟ କଥା ହେଉଛି, ମୁଁ ପିଲାଦିନେ ସାଇକେଲିଂ ଶିଖିନଥିଲି। ଗୁଗୁଲି ସାଇଙ୍କ ସାଙ୍ଗରେ ମୁଁ ସାଇକେଲିଂ ଚଲାଉଛି। ମୁଁ ଆପଣଙ୍କୁ ସାଇକେଲିଂ 2 ଦିନ ହେଲା ଚଲାଉଛି। ସାଇକେଲିଂ ହେଇଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଇଏ ଏମିତି ଠାକୁର ପୂଜା କରୁଛନ୍ତି ଏଠି ଆମର। ଆସନ୍ତୁ ଦେଖିବେ, ସକାଳୁ ଆଜି ଗୁରୁବାର ଠାକୁର ପୂଜା କରୁଛନ୍ତି। ମୁଁ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ଆଉ ମୋତେ ଭିଡ଼ିଓରେ କମେଣ୍ଟ ଦେବେ। ଶାଢ଼ୀଟା ଆଜି ଗୁରୁବାର ନୂଆ ଶାଢ଼ୀଟା ଥିଲା, ମୁଁ ପିନ୍ଧିଦେଲି। ଆଉ ଏ ଶାଢ଼ୀ ସାଙ୍ଗର ବ୍ଲାଉଜଟା ତିଆରି କରିନି, ଏ ବ୍ଲାଉଜଟା ପ୍ରିଣ୍ଟ ବ୍ଲାଉଜଟା ଆଣିଥିଲି, ପିନ୍ଧିଦେଇଛି। ଆସନ୍ତୁ ଦେଖିବା ଠାକୁର ପୂଜା। ଦେଖନ୍ତୁ, ଆମ ଠାକୁର ପୂଜା ଚାଲିଛି ଏଠି। ଠାକୁରଙ୍କର ପୂଜା କରୁଛନ୍ତି ଏଠି। ସାଇ ଗୁଗୁଲି ଗାଧେଇ ପାଧେଇକିରି ଏଠି ବସିଛନ୍ତି। ଆଉ ଆମର ସକାଳୁ ସକାଳୁ ସବୁ ଗୁରୁବାର ଆଜି କାମ ସରିଯାଇଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତଙ୍କୁ ମୋର ଢେର ସାରା ସ୍ନେହ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। କେମିତି ଅଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ସମସ୍ତେ ନିଶ୍ଚିନ୍ତ ଭଲରେ ଥିବେ ଆଶା କରୁଛି, ଖୁସିରେ ଥିବେ। ଆଉ ଛୁଆମାନେ ଗାଧୋଇ ଖାଇକି ସାରିଲେଣି, ଟ୍ୟୁସନ୍ ହେବେ। ଆମ ଠାକୁର ପୂଜା ଚାଲିଛି, ଠାକୁର ପୂଜା ସରି ଆସିଲାଣି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ସମସ୍ତଙ୍କ ଭିଡ଼ିଓ ଟିକେ ଦେଖିବା ପାଇଁ ଟିକେ ଏପଟରେ ଯେଉଁ ସାଇକେଲିଂ ଶିଖୁଛି, ଟାଇମ୍ ନାହିଁ ଦେଖିବା ପାଇଁ, ମନ ଦୁଃଖ କରିବେନି। ମୁଁ ଆପଣଙ୍କ ଭିଡ଼ିଓ ସବୁ ଦେଖିକିରି ଦେଖିନି, ତଥାପି ପ୍ରାୟ 2 ଦିନ ହେଲା କାହାର ଟିକେ ଦେଖିପାରୁନି, ସମୟ ନାହିଁ। ସମସ୍ତଙ୍କର ଦେଖିଦେବି ଭିଡ଼ିଓ ସାଙ୍ଗେ ସାଙ୍ଗେ। ଭିଡ଼ିଓ ଦେଖିକିରି ଭ୍ୟୁ, ଲାଇକ୍ ନିଶ୍ଚିନ୍ତ ଦେବି, କମେଣ୍ଟ ନିଶ୍ଚିନ୍ତ ଦେବି। ଆଉ ମନ ଦୁଃଖ କରିବେନି, ନାଇଁ ଦିଦି ଆମର ଭିଡ଼ିଓ କାହିଁ ଦେଖୁନାହାନ୍ତି। ମୁଁ ମୋ ପରିଶ୍ରମରେ ଟିକେ ମାତିଛି, କାହିଁକିନା ମୋର ସାଇକେଲିଂଟା ଶିଖିବା ନିହାତି ଜରୁରୀ। ସାଇକେଲିଂ ମାନେ ଗୋଟେ ଇମର୍ଜେନ୍ସି ଯେକୌଣସି ଗୋଟେ କାମ ପଡ଼ିବ ଘର ପାଖ, ସାଇକେଲିଂଟା ଶିଖିଲେ ଆଉ ମୋର ଗୋଟେ ସ୍କୁଟି କିଣା ହେବ, ମୁଁ ସ୍କୁଟି ଚଲେଇବି। ଆଉ ସେଇଥିପାଇଁ ବହୁତ ସେପଟେ ଟିକେ ବିଜି ରହିଯାଉଛି। ସନ୍ଧ୍ୟାବେଳେ ଭୋର 4ଟାରୁ ଉଠିକିରି ସାଇକେଲିଂ ଟିକେ କରୁଛି। ଆଉ ପେଡ଼ାଲ ମାରିବାକୁ ମୋତେ ବହୁତ କଷ୍ଟ ହେଉଛି। ଛୁଆ ସିନା ଛୋଟ ଛୁଆ, ସେମାନେ ଶିଖିବା ପାଇଁ ତାଙ୍କୁ କମ୍ ସମୟ ଲାଗେ, ମୋତେ ଶିଖିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ କମ୍ପ୍ଲିଟ୍ 2 ଦିନ ମୁଁ ସାଇକେଲିଂ ଶିଖି ସାରିଲା ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଏଠି ସାଇ ନନା କେମିତି ଚନ୍ଦନ ମାରିକି ବସିଛନ୍ତି। ସକାଳୁ ଇଟିଲି ତରକାରୀ ତା ବାବା ଆଣିଥିଲେ, ଖାଇ ଦେଇଛନ୍ତି। ଖାଇକିରି ସେ ବସିଛନ୍ତି, ଟ୍ୟୁସନ୍ ଦିଦି ଆସିବେ। ଆଉ ମୋର ତ ଆଜି ଗୁରୁବାର, ମୁଁ ଉଷୁନା, ରସୁଣ, ପିଆଜ ଭଲ ମନ୍ଦ ଖାଏନି, ଜାଣିଛନ୍ତି। ଆଉ କେମିତି ମୋ ଲୁଗାଟା ଲାଗୁଛି, କେମିତି ମୋର ପ୍ରିଣ୍ଟ ବ୍ଲାଉଜଟା ଲାଗୁଛି, ଆପଣମାନେ କହିବେ ନିଶ୍ଚିନ୍ତ ଭିଡ଼ିଓରେ। ହଁ, ସମସ୍ତଙ୍କ ଭିଡ଼ିଓ ବହୁତ ଆଗକୁ ଯାଉଛି ଆଉ ମୋତେ ବହୁତ ଭଲ ଲାଗୁଛି। ସମସ୍ତଙ୍କର ଆସ୍ତେ ଆସ୍ତେ ଭ୍ୟୁ ଟିକେ ବଢ଼ୁଛି ଆଉ ବହୁତ ସମସ୍ତଙ୍କର ଭଲ ଲାଗୁଛି। ମୋର ଯେତେ ଫ୍ରେଣ୍ଡସିପ୍ ଅଛନ୍ତି, ସମସ୍ତଙ୍କୁ ମୋର ମୋ ତରଫରୁ thank you so much. ଏମିତି ଭିଡ଼ିଓ କରିଚାଲ, ମୁଁ ବି ଭିଡ଼ିଓ କରିଚାଲିଛି। ଭିଡ଼ିଓ ବ୍ଲଗ୍ ପକାଇ ନଥିଲି, ମୋ ବ୍ଲଗ୍ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯାଇକରି ମୋ ଚ୍ୟାନେଲର ନାଁ ହେଲା ସୁବ୍ରତ ଦାସ। ଆଉ ଦ୍ୱିତୀୟ କଥା ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକରି ଆପଣଙ୍କ କତିରେ ପହଞ୍ଚିଯିବ। ଆଉ କ'ଣ କହିବି, ସମସ୍ତଙ୍କୁ ତ ସେଇଆ କହିବି, ସମସ୍ତେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କାହାର ବି କରନ୍ତୁ ନାହିଁ ସ୍କିପ୍ଟ। ଭିଡ଼ିଓ ସ୍କିପ୍ ନ କଲେ ସମସ୍ତଙ୍କର ୱାଚ୍ ଟାଇମ୍ଟା ବଢ଼ିଯିବ, ଟାଇମ୍ଟା ନିଶ୍ଚିନ୍ତ ବଢ଼ିବ। ଏମିତି ତ ଆମେ ଗୋଟାଏ ମିନିଟ୍ ଦେଖିଲେ ବି ଭ୍ୟୁ ଚାଲିଯିବ, କିନ୍ତୁ ୱାଚ୍ ଟାଇମ୍ ବଢ଼ିବନି। ୱାଚ୍ ଟାଇମ୍ ବଢ଼ିବା ପାଇଁ ନିଶ୍ଚିନ୍ତ ଟାଇମ୍ ଲାଗିବ। ଆଉ ପ୍ଲିଜ୍ ସମସ୍ତଙ୍କୁ ସମସ୍ତେ ସପୋର୍ଟ ବହୁତ କରନ୍ତୁ। ଆମେ ଯେତିକ ବ୍ୟାଚ୍ର ରହିଲୁ, ମାନେ ସେ ନିଶ୍ଚିନ୍ତ ଆଗକୁ ଯିବା। ଆମର 1K 2K କେମିତି ହେଇଯାଉ, କେମିତି 1000 ସବସ୍କ୍ରାଇବର ହେଇଯାଆନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସ୍ନେହ ଦିଅନ୍ତୁ। ସମସ୍ତଙ୍କୁ ମୁଁ ଏତିକି କହିବି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ସମସ୍ତଙ୍କ ଭିଡ଼ିଓ ମୋତେ ମାନେ ହାର୍ଟ ଟଚିଂ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କର ବ୍ଲଗ୍ ଆସ୍ତେ ଆସ୍ତେ ବହୁତ ଭଲ ହେବାକୁ ଯାଉଛି, ଏସବୁ କହିବି। କାହିଁକି ନା ୟୁଟ୍ୟୁବ୍ ମୁଁ ଚ୍ୟାନେଲ୍ ଖୋଲିଛି ମାନେ ସମସ୍ତଙ୍କୁ ନିଶ୍ଚିନ୍ତ ସମସ୍ତଙ୍କ ବିଷୟରେ କହିବା ଦରକାର। ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସମସ୍ତଙ୍କ ଦେହ କେମିତି ଅଛି, ଭଲ ଅଛି କି ନାହିଁ। ଆଉ ସମସ୍ତଙ୍କ ଶରୀର ସୁଖ ଭଲ ଥାଉ। ମା ଶାରଳା ମା ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇଥାନ୍ତୁ। ପ୍ରଭୁ ଜଗନ୍ନାଥ ସବୁବେଳେ ସାହା ହୁଅନ୍ତୁ। ଆଉ କ'ଣ କହିବି? ଆଉ ବ୍ଲଗ୍ ତ ସେଇ ମୁଁ କହିଲି ବ୍ଲଗ୍, ଆଉ କ'ଣ କରିବି ବ୍ଲଗ୍? ଏପଟରେ ଟିକେ ଇନଷ୍ଟାଗ୍ରାମରେ ଟିକେ ଭିଡ଼ିଓ ଦେଖ। ହଁ, ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ସେ ସୁବ୍ରତ କୁମାର ଲେଖା ହେଇଛି। ଆମର ଯେଉଁ ୟୁଟ୍ୟୁବରେ ଫଟୋ ମୋର ଯେଉଁ ଦେଇଛି, ମୋ ଫେସବୁକ୍ ଫଟୋ ବି ସେଇଆ, ମୋ ଇନଷ୍ଟାଗ୍ରାମ ଫଟୋ ବି ସେଇଆ। ନିଶ୍ଚିନ୍ତ ଯାଇକିରି ସର୍ଚ୍ଚ କରି ଦେଖିଦିଅନ୍ତୁ। ସର୍ଚ୍ଚ କରି ଦେଖିଲେ ଜାଣିପାରିବେ। ମାରିଦିଅନ୍ତୁ, ନାଁ ମାରିଦିଅନ୍ତୁ, ସର୍ଚ୍ଚ କରିକିରି ଜାଣିପାରିବେ। ମୁଁ ଚାହେଁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ମୋ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ନିଶ୍ଚିନ୍ତ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ଆଉ ଭିଡ଼ିଓ ଦେଖନ୍ତୁ, କେତେ ଏନ୍ଜୟ ଲାଗିବ, ମାନେ ଭଲ ଲାଗିବ ମୁଁ ଭାବୁଛି, ଆଶା କରୁଛି। ଆଉ ନିଶ୍ଚିନ୍ତ ଆପଣଙ୍କୁ ମନ ଛୁଇଁଲା ଭଳିଆ ଭିଡ଼ିଓ ମୁଁ ଦେଇଛି। ଆଉ ଇନଷ୍ଟାଗ୍ରାମରେ ଟିକେ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେତିକି କରିଛନ୍ତି, ପ୍ଲିଜ୍ ଇନଷ୍ଟାଗ୍ରାମରେ ଟିକେ ଭିଡ଼ିଓ କରନ୍ତୁ। ଇନଷ୍ଟାଗ୍ରାମରେ କଲେ ଭିଡ଼ିଓଟା ଫେମସ୍ ହେଲେ ଲୋକ ପବ୍ଲିକ୍ ପରିଚିତ ଫେସ୍ଟା ଆସିବ। ସେଥିପାଇଁ ଆମକୁ ୟୁଟ୍ୟୁବରେ ବହୁତ ସପୋର୍ଟ ମିଳିଯିବ। ମୁଁ ରହୁଛି। ସମସ୍ତଙ୍କୁ ମୋ ତରଫରୁ thank you so much. ମୁଁ ବ୍ଲଗ୍ ଦେଇନଥିବାରୁ ମୋତେ କ୍ଷମା କରିଦେବେ। ଆଉ ବ୍ଲଗ୍ କାହାର ନ ଦେଖିଥିବାରୁ, 2 ଦିନ ମୁଁ ଦେଖିନି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ବ୍ଲଗ୍ ଆପଣଙ୍କର ଦେଖିବି। ମୁଁ ଏବେ ସବୁ ରିଲାକ୍ସ ହେଇଗଲେଣି ସେପଟରୁ, ଆଉ ଏପଟରେ ସାଇକେଲ ଚଲା ବି ଟିକେ ମୋର ଠିକ୍ଠାକ୍ ହେଇ ଆଇଲାଣି। ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଆପଣଙ୍କର ଦେଖିଦେଉଛି। ଆଉ ଆପଣ ବ୍ୟସ୍ତ ଅସ୍ତ ହେବେନି, ମନ ଦୁଃଖ କରିବେନି। ମୁଁ ଆପଣଙ୍କ ଭିଡ଼ିଓ ଦେଖୁନି ବୋଲି ମୋ ଭିଡ଼ିଓ ବି ମାନେ ଆପଣ ଦେଖୁନାହାନ୍ତି, ସେଇଟା ଜାଣିଛି। ନାଇଁ ନାଇଁ, କାହାର କେତେବେଳେ 2 ଦିନ 3 ଦିନ ପରିସ୍ଥିତି କ'ଣ ଥିବ କି ଦେହ ଖରାପ ଥିବ, ସେମିତି କ'ଣ କରାଯାଏ? ସେମିତି କରାଯାଏନି। ଜଣେ ଆମକୁ ଲାଇକ୍ ଦେଲାନି କି ଭିଡ଼ିଓ ଦେଖିଲାନି, ତା ମାନେ ଆମେ ସେମିତି କରିବାନି। ତାର କ'ଣ ହେଇଛି କ'ଣ ନାହିଁ ଅପେକ୍ଷା କରିବା। ସେ ଭିଡ଼ିଓ ଦେଉଛନ୍ତି ନାହିଁ କି ଭିଡ଼ିଓରେ କ'ଣ କହୁଛନ୍ତି କି ନାହିଁ, ନିଶ୍ଚିନ୍ତ ଅପେକ୍ଷା କରିବା। ମୁଁ ରହୁଛି। ମୋ ତରଫରୁ ଆଜି ଗୁରୁବାର ଶାରଳା ମାଆଙ୍କର ପ୍ରତ୍ୟକ୍ଷ ବାର। ଆଉ ସମସ୍ତଙ୍କୁ କହିବି, ମା ଘଣ୍ଟ ଘୋଡ଼େଇକି ଥାଅ ସମସ୍ତଙ୍କୁ। ଝଙ୍କଡ଼ ବାସିନୀ ମା, ସିଂହ ବାହିନୀ, ମହିଷାମର୍ଦିନୀ, ଦୁର୍ଗା ବିନାଶିନୀ, ଝଙ୍କଡ଼ ବାସିନୀ ମା, କନକପୁର ରାଣୀ ମା, ଠାକୁରାଣୀ ମା ଶାରଳା, ସମସ୍ତଙ୍କୁ ସାହା ହୁଅ। ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତି ସମୃଦ୍ଧିରେ ଭରିଦିଅ। ଆଉ ଜୟ ଜଗନ୍ନାଥଙ୍କୁ ଜଣେଇବି, ପ୍ରଭୁ ଜଗନ୍ନାଥ ଜଗତ ଉଦ୍ଧାର କର ସବୁବେଳେ। ଏ ବାତ୍ୟା, ବନ୍ୟା, ଭୂମିକମ୍ପ, ଭଲ ମନ୍ଦ ଯେତେ ଝଡ଼ ତୋଫାନ ମାନେ ବିପଦ ଆସୁଛି ଦେଶବାସୀକି, ସମସ୍ତଙ୍କୁ ରକ୍ଷା କର ପ୍ରଭୁ। ତମ ଚକ୍ର ଉହାଡ଼ରେ ସବୁ ଘୋଡ଼େଇ ଦିଅ ପ୍ରଭୁ, ସେତିକି ପ୍ରାର୍ଥନା କରିବି। ରହୁଛି, ଜୟ ଜଗନ୍ନାଥ।